ମୁଁ ଜଣେ ମେମ୍ବର ଥିଲି, ବର୍ତ୍ତମାନ ମୁଁ ନଥିଲେ ବି ମହତାବ ପେଣ୍ଡାଲ ଭଲ ପାଏ। ଯେତେ କଳାକାର ଅଛନ୍ତି, ଝୁଲି ପଣ୍ଡାଠୁ ସୁରେଶ ପଣ୍ଡାଠୁ ଧରି ପୀୟୁଷ ତ୍ରିପାଠୀ ପର୍ଯ୍ୟନ୍ତ ଏ ମହତାବ ପେଣ୍ଡାଲର ନାଁ କରିଛନ୍ତି। ଏଇ ମହତାବ ପେଣ୍ଡାଲରେ ଅଧା ରାତିର ସାଥିରେ ପୀୟୁଷର ନାଁ ହେଇଗଲା। ଏଇ ଅଧା ରାତିର ସାଥିରେ ପୀୟୁଷର ନାଁ ହେଇଗଲା। ନହେଲେ ଆଗରୁ ପୀୟୁଷକୁ କେହି ଚିହ୍ନି ନଥିଲେ। ଏଇ ମହତାବ ପେଣ୍ଡାଲ ସମସ୍ତଙ୍କୁ ପରିଚୟ ଦିଏ, କିନ୍ତୁ ଏମାନେ ସମସ୍ତେ ଧୋକା ଦେଉଛନ୍ତି ଏ ମହତାବ ପେଣ୍ଡାଲକୁ। ଏ ମହତାବ ପେଣ୍ଡାଲ ଧୋକା, କିନ୍ତୁ ଏ ପେଣ୍ଡାଲ ବହୁ ପୁରାତନ ପେଣ୍ଡାଲ। ଆଜି 8ଟା ପେଣ୍ଡାଲ ହେଇଛି, କିନ୍ତୁ 20 ବର୍ଷ ତଳେ ମାତ୍ର ଯୋଡ଼ିଏ ପେଣ୍ଡାଲ ଥିଲା ଖଣ୍ଡଗିରିରେ। ଗୋଟିଏ ବରମୁଣ୍ଡା ଘାଟିକିଆ, ଗୋଟିଏ ଆଇଗିଣିଆ ଡୁମୁଡୁମା, ଆଉ ପେଣ୍ଡାଲ ନଥିଲା। କିନ୍ତୁ ଏଇ ଯେଉଁ କଳାକାର ଆଜ୍ଞା, ମୋ ଭାଇମାନେ ଖରାପ ଭାବିବେନି, ଏଇ ଯେଉଁ କଳାକାର ପୀୟୁଷ ହୁଅନ୍ତୁ, ସାଇ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ଟିକେ କହିବା, ଭାଇ ଟିକେ ଅର୍ଜୁନ ରୋଲ କଲ, ଟିକେ ଦୁର୍ଯ୍ୟୋଧନ ରୋଲ କଲ, କେମିତି କଳାକାର ଆମେ ତାଙ୍କୁ ପରୀକ୍ଷା କରିଦେବା। ଆରେ ଆପଣଙ୍କ ଭଳି ମୋ ଭଳି ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ଇଏ କଳାକାର? ଆରେ ଯିଏ କଳାକାର ସବୁ ରୋଲ କରିପାରେ। ଏମାନଙ୍କ ପାଖରେ କଳା ଅଛି? କଳା ଥିଲା ଦେବୀ ପ୍ରସାଦ ରଥ, କଳା ଅଛି ଦୈତାରୀ ପଣ୍ଡା, ଏମାନଙ୍କ ପାଖରେ କଳା ଅଛି ଯଦୁ ପଣ୍ଡା। ବର୍ତ୍ତମାନ ଜଣେ ମୋର ପୁରୁଣା ରାଜେନ୍ଦ୍ର ଶତପଥୀ ଦେଖାହେଲେ, ଢେଙ୍କାନାଳର ପୂର୍ବତନ ହିରୋ। ସେମାନେ କୁହାଯାଏ କଳା। କିନ୍ତୁ ଆମ ଯୁବ ସମାଜ ବର୍ତ୍ତମାନ ଦେଖୁଛି କ'ଣ ଯେ ଫେସକଟ ଦାଢ଼ି ଆଉ ଯୋଉ ଖାଲି ପେଣ୍ଡାଲରେ ଖପ ଖପ ଖପ, ଏହାକୁ ଆମେ ପସନ୍ଦ କରୁଛେ। କିନ୍ତୁ ନାଟ ବର୍ତ୍ତମାନ ହଉନି, ବର୍ତ୍ତମାନ ହଉଛି ନାଟାଙ୍ଗୀ। ନାଟାଙ୍ଗୀ ଦେଖିବାକୁ ଆମେ ଆସୁଛେ, ଆମେ ଆସୁନୁ। ଆଜି ମୁଁ ଦୈନନ୍ଦିନ ଆସିବା କଥା ଯାତ୍ରାକୁ, ଆଜିକି 11 ଦିନରେ ଆଜି ଦିନକୁ ଆସିଥିଲି, କିନ୍ତୁ ଯୋଗୁ ସାଇ ନାହିଁ ବୋଲି ଖବର ପାଇଲି। କିନ୍ତୁ ବର୍ତ୍ତମାନ ନାଟ ନାହିଁ। ଆଚ୍ଛା, କ'ଣ ଆମେ ଦେଖୁଛେ, କ'ଣ ଆମେ ଶିଖୁଛେ? ଏଇ ଗୋଟାଏ ବହିରେ ମୁଁ ଦେଖିଲି, ପୁଅ ତା ବାପା ବୋଉକୁ ଗୋଇଠା ମାରୁଛି। ତାହେଲେ ଆମେ ଶିଖିଲେ କ'ଣ? ଆମ ବାପା ବୋଉକୁ ଗୋଇଠା ମାରିବା। ଏଇ ହେଉଛି ନାଟ, ଏଇ ହେଉଛି ଶିକ୍ଷା। ଏତେ ଅର୍ଦ୍ଧପତନ ହେଇଗଲି ଆଜି ନାଟ ଏଇମାନଙ୍କ ସକାଶେ, ଆମ ଯୁବ ସମାଜ ସକାଶେ।
ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ ତାର ପୀୟୁଷ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ସୁରେଶ ପଣ୍ଡା ହୁଅନ୍ତୁ, ଜୁଲି ପଣ୍ଡା ହୁଅନ୍ତୁ, ହିରୋ ହିରୋଇନ କି ପରିଚୟ ଦେବା ଲୋକ ହେଉଛି ମହତାବ ପେଣ୍ଡାଲ। ଜୟ ଜଗନ୍ନାଥ।